ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ସକାଳୁ ସକାଳୁ ମୋର୍ ଶ୍ରୀରାମକେ ଦେଖ କାଣା କରୁଛନ୍। ଆଜି ଯେହେତୁ ଲକ୍ଷ୍ମୀ ସ୍ନାନ, ତ ମୁଇଁ ଭାବଲି ଟିକେ ଆର୍ଲିୟର ଗାଧି ଆସି ବୋଲିକିନା। ଆଉ ଇ ଟାଇମ୍ରେ ତାର୍ ବାପାକେ ଦୁହି ଛୁଆକୁ ରଖବାର୍ ଲାଗି ପଡ଼ିଥିଲା। ଦୁହି ଛୁଆ ନା ଧୀରେ ଧୀରେ କରି ଜାନଲେନ, ସମକୁ ଚିହ୍ନଲେନ ଯେ କିନି ବହୁତ ଅହଙ୍କାର ହଉଛନ୍। ଆଉ କିନି ଯେନ ମାନେ ଯେନ୍ ଜିନିଷଟେ ଦେଲେ ଦୁହେ କର୍ମୁ ବୋଲୁଛନ୍, ଯାର୍ ସାଙ୍ଗେ ରହିଲେ ଦୁହେ ରହେମୁ ବୋଲୁଛନ୍, ଆଉ ବହୁତ ହଇରାଣ କରୁଛନ୍। ବାକି ଦୁହି ଛୁଆକୁ ଏନ୍ତା ହ୍ୟାଣ୍ଡେଲ୍ କରି ରଖିଥିସନ୍ ତାର୍ ବାପା ଯେ ନା ଜଣେ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଯିବା। ଘାଏ ଘାଏ ତ ମାନେ ଇ ଜିନିଷଟା ତାର୍ ବାପା ଲାଗି ନୂଆ ନାଇଁ ସେ, କାଁ ହେଲେ ଯେ କି ସେ ଇ ଟାଇମ୍ରେ ପ୍ରାୟତଃ ଦୁହି ଲୋକକୁ ରଖିଥିସନ୍, ଯେନ୍ଟାକି ମୁଇଁ ବି ଘାଏ ଘାଏ ନାଇଁ ପାରେ। ତ ମୁଇଁ ପଲାଲି ଗାଧି ଆସଲି କି ମା ସାଇଡ଼୍ ଦେଇଥିଲେ ନ ପୂଜା, ତ ମୁଇଁ ଟିକେ ଯାଏସି ମୁଡ଼ିଆ ମାରମି ବୋଲିକିନା ଗଲି। ଆଜି ଯେହେତୁ ବସୁମତୀ ସ୍ନାନ। କେନ୍ ଆଡ଼େ କେନ୍ତା ଇ ଦିନଟା ପୂଜା କରସନ୍ ଯେ ତ ମୁଇଁ ନାଇଁ ଜାନି, କାଁ ହେଲେ ଯେ କି ଇ ପୂଜାଟା କିନି ଯେହେତୁ କଟକ ସାଇଡ଼୍ରେ ସବୁ ରଜର ଲାଗି ସେମାନଙ୍କର ବଡ଼ ତିହାର, ଯେହେତୁ ସେମାନେ ଅଲଗା ମନାସନ୍, ଆମର୍ ଆଡ଼େ ଅଲଗା। ଆଜି ମାନ କ୍ଷୀରି ହିଁ ଭୋଗ ଲାଗ୍ସି ଟିକେ ଆଉ ଫଲମୂଲ ଟିକେ। ଆଉ ସକାଲୁ କିଛି ଟିଫିନ୍ ଟୁଫିନା ନି ବନା ହୁଏ, ସେ କ୍ଷୀରି ହିଁ ସଭେ ଖାଇଥିସନ୍। ଆଉ କିଛି ଅଏଲି ଜିନିଷ୍ ୟା ବାକି କିଛି ନାଇଁ ବନା ହୁଏ। ଆମର୍ ଇଆଡ଼େ ଯେତ୍କି ବି ଚାଷୀ ଘର ଥିସନ୍ ନା, ପ୍ରାୟ ସମସ୍ତେ ଆଜି କହେସନ୍ ମୁଠି ଛିଆ ବୋଲିକିନା, କାହେଲେ ଯେ କି ଧାନ୍ ବୁନସନ୍ ଖେତେ, ତ ସେଥିର ଲାଗି ବସୁମତୀ ସ୍ନାନରେ ଏଇଟା ହଉଛି ସ୍ପେସିଆଲ ଡିଶ୍। କାଣା କହ ତ? ମୁଗ୍ ସିଝା। ଆଉ କିଛି ବି ସବଜି ରନ୍ଧା ନାଇଁ ହୁଏ। ମୁଗ୍ ସିଝା ଆଗ ତ ସବୁ ମୁଗ୍ ସିଝା ମାନେ ଆଲୁ ବାଇଗଣ ଦେଇକିନା ମୁଗ୍ ସିଝା ଖାଲି କରିଦିଅନ୍। ବାକି ଇହାଦେ ସମସ୍ତେ ନ ଟିକେ ମାନେ ଟେଷ୍ଟି ବନାବାର୍ ଲାଗି ଯାହା ପନିପରିବା ଥିସି ସବୁ ଦେଇଦେସନ୍ ନ। ତ ମୁଇଁ ବି କାଟିଦେଲି ଗାଜର ଟିକେ ଆଉ ଜହ୍ନି ଆଉ ତାପରେ ପୋଟଲ, ଝୁଲେର ଆଉ କଦଲୀ, ବାଇଗଣ ସବୁ କାଟିଦେଲି ଆଉ ସେଥିରେ ଲଗେଇଦେଲି। ଆଜି ଦିନଟା ମାନେ ସେ ଆଗରୁ ରୀତି ରିବାଜ ଅଛି, ଅନ୍ଧବିଶ୍ୱାସ ହେଇପାରେ, ବାକି ଆମେ ଚାଷୀ ଘରେ ସେ ଆଗରୁ ଯେନ୍ତା ମାନି ଆଇଛନ୍, ଆମେ ବି ସେଇଟା ମାନି ଆସୁ। ଯେନ୍ତାକି ମାନେ ଶାଗ ଡାଲ ଖାଇଲେ ଆମର୍ ଧାନ୍ ମାନେ ଖେତେ ବି ଲଟା ହେଇଯାଏସି ବେଶୀ ବୋଲି ଭାବସନ୍। ଆଉ ଶାଗ ଡାଲ ଆଜି ଖୁଆ ନି ଯାଏ, ଖାଲି ମାନେ ମୁଗ୍ ସିଝା ଆଉ ଭାତ ଆଉ କ୍ଷୀରି ହିଁ ରନ୍ଧା ଯାଏସି। ବେଲେ ମୁଇଁ ସବୁ ପନିପରିବା ଦେଇଦେଲି ଆଜି। ମାନେ ନାଇଁ ପରଝନ୍ ବି, ତେଲ୍ ତୁଲା ବି କିଛି ନାଇଁ ଦିଅନ୍। ବୋଲେ ସେଥିର ଲାଗି ମୁଇଁ ସେଥିରେ ନ ପକେଇଦେଲି ଅଦା ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ମାନେ ଲେସୁନ୍ ଦିଟା ଛେଚିକିନା ପକେଇ ଦେଇଛେଁ। ଆଉ ସେଥିରେ ସବୁ ଦେଇଦେଲି ଆଉ ସିଝେଇଦେଲି। ଆମର୍ ସାଇଡ଼୍ରେ ଯେନ୍ତା ନୂଆଖାଇଟା ହଉଛି ଆମର୍ ଲାଗି ବଡ଼୍ ପର୍ବ, କଟକ ସାଇଡ଼୍ରେ ସେମାନଙ୍କର୍ ଲାଗି ହଉଛି ରଜ ପର୍ବଟା ବହୁତ ବଡ଼୍। ସେଥିର ଲାଗି ଆଜି ତ ସେମାନେ ମାନେ ପିଠାପନା ବହୁତ କିଛି ଆଇଟମ୍ ରାନ୍ଧିକିନା ଖାଏସନ୍। ଆଉ ଆମର୍ ଇ ସାଇଡ଼୍ରେ ବି ଅଧା ମାନେ ଲକ୍ଷ୍ମୀ ସ୍ନାନ ଦିନ ଯେନ୍ତା ଗୁରୁବାର ଲକ୍ଷ୍ମୀରେ ଆମେ ଲକ୍ଷ୍ମୀ ପୂଜା କରସୁଁ, ହେନ୍ତା ହିଁ କରସନ୍। ବାକି ଯେନ୍ ଆଡ଼େ ଯେନ୍ତା କରସନ୍, ଆମର୍ ଆଡ଼େ ତ ଏନ୍ତା କରସନ୍। ତମର୍ ଆଡ଼େ ବି କେନ୍ତା କରସନ୍? ଏନ୍ତା କରସନ୍ କାଏ? ଆମର୍ ଆଡ଼େ ତ ପ୍ରାୟ ଚାଷୀ ଘରେ ଏନ୍ତା ହିଁ ମାନିଥିସନ୍। ତ ଗୁଟେ ଥିରେ କେନ୍ତା ହିଁ ଖାଇବେ ବୋଲିକିରି କିନି ସେଥିରେ ମୁଇଁ ଆଲୁ ନାଇଁ ପକେଇଥାଇ, ଆଉ ଏକ୍ସଟ୍ରା ଆଲୁ ଦିଟା ସିଝେଇ ଦେସି ଯେ ସେଟା ମାନେ କଞ୍ଚା ମିର୍ଚା, ଲେମ୍ବୁ ଦେଇକିନା ଖାଇବେ ବୋଲି ଭାବଲି। ଆଉ ତାପରେ ଯେତ୍କି କାମ କବାର୍ ଥିଲେ ବି କିନି ଇ ଟାଇମ୍ରେ ମାନେ ଛୁଆ ପିଲା ହେଇସାରିଲା ପରେ କଦରା ନି ଲାଗେନ, ମାନେ ଲାଗ୍ସି କି ଜଲ୍ଦି କେନ୍ତି କେନ୍ତି କାମ ଟିକେ ସାରିଦେସି ଯେ ମୁଇଁ ମୋର୍ ଛୁଆମାନଙ୍କୁ ଟିକେ ଟାଇମ୍ ଦେମି ବି ଲାଗ୍ସି। ତ ଆଜି ରନ୍ଧାବଢ଼ା କିଛି ଖାସ୍ ନାଇଁ କି କିଛି ଟାଇମ୍ ବି ନାଇଁ ଲାଗେ ହେତ୍କି, ବୋଇଲେ ମୁଇଁ ଭାବଲି ଜଲ୍ଦି କପଡ଼ା ଟିକେ କାଟିଦେସି, ତାପରେ ଛୁଆମାନଙ୍କୁ ଟାଇମ୍ ଦେମି।
ଲାତେ ମେଟ ଦିଅ ଗୋ ଇଆଡ଼କେ। ନିନି।
ଆ ଆ। ତାର ମା ଆସିନି କି ନା ଆସେ?
ବାବୁ କେନ୍ତା ତତେ।
ଝୁନଝୁନୁଟେ ଦେମି ରେ ନିନି। ଏ ଝୁନଝୁନୁ, କାହିଁ ଗଲୁ? ଏ ଦେଖ ମାମା କେନ୍ତା ଝୁନଝୁନୁ।
ଯେତ୍କି କାମ ଥିଲେ ବି କିନି ଇହାଦେ ତ ମୋର୍ ଟାଇମ୍ ଏଥିରେ ହିଁ କଟୁଛେ, ଛୁଆମାନଙ୍କର ସାଙ୍ଗେ ଛୁଆ ହେଇକରି ଆଉ ଏଥିରେ ହିଁ କଟବା। ତ ଆଜିର ଭିଡ଼ିଓରେ ଏତ୍କି, ବାଏ ବାଏ।
ଗୋଟେ ରାନୀ।